40% ବିଧାୟକ ଆପଣଙ୍କ ଦଳର ଟିକେଟ୍ ପାଇବେ ନାହିଁ। ଏଥର ମହିଳାମାନଙ୍କୁ ପ୍ରାୟୋରିଟାଇଜ୍ କରାଯିବ, ଆଗେ ମହିଳାମାନଙ୍କୁ ଟିକେଟ୍ ଦିଆଯିବ, ଭଲ କଥା। କିନ୍ତୁ ଆମେ ଦେଖୁଛୁ, ଆମର ଅଭିଜ୍ଞତା ଯାହା, ପଞ୍ଚାୟତରେ ଯେଉଁମାନେ ସରପଞ୍ଚ ଅଛନ୍ତି, ଜିଲ୍ଲା ପରିଷଦ ସଦସ୍ୟ ଅଛନ୍ତି, ସେମାନଙ୍କ ଭାଇ ବା ସ୍ୱାମୀ ସେମାନେ ମୁଖ୍ୟ ଭାବରେ ଅଗ୍ରଭାଗରେ ରହୁଛନ୍ତି। ଏମାନେ କେବଳ ମିଟିଂକି ଯାଉଛନ୍ତି, ଦସ୍ତଖତ କରୁଛନ୍ତି। ମୁଁ କହୁନି ଯେ ସମସ୍ତେ କରୁଛନ୍ତି, କିଛି ଦକ୍ଷ ଅଛନ୍ତି, ଭଲ ସରପଞ୍ଚ ଅଛନ୍ତି, ଜିଲ୍ଲା ପରିଷଦ ଅଛନ୍ତି। ବିଧାୟିକା ମଧ୍ୟ ଆମେ ଦେଖୁଛୁ, ଅନେକ ବିଧାୟିକା ସେମାନେ ପାର୍ଟିସିପେଟ୍ କରୁନାହାନ୍ତି ଡିବେଟ୍ରେ। ବର୍ତ୍ତମାନ 33% ବିଧାୟିକା ଆମେ ଦେଖିବା ଆସନ୍ତା ବିଧାନସଭାରେ। ଆପଣ ଭାବୁଛନ୍ତି କି ମହିଳା ସଶକ୍ତିକରଣ ହେଇଯିବ?
ମହିଳାଙ୍କୁ ଅଧିକ ସଂଖ୍ୟା ଲୋକପ୍ରତିନିଧି ଦେବାରେ ଓଡ଼ିଶା ତ ଭାରତବର୍ଷର ଏକ ଅଗ୍ରଣୀ ରାଜ୍ୟ ଭାବରେ ପରିଚିତ ହୋଇସାରିଛି।
ସେଟା ବିଜୁବାବୁ କରିଥିଲେ 33%।
ପଞ୍ଚାୟତ ଇଲେକ୍ସନ ମାନଙ୍କରେ 33% ବିଜୁବାବୁଙ୍କ ବେଳେ ହେଇଥିଲା, ନବୀନ ବାବୁଙ୍କ ବେଳେ ଇଏ ବଢ଼ିଛି, 50% ବଢ଼ିଛି।